ପ୍ରଥମେ ଗିରଫ ହେଲେ ଦଲାଲ, ଆଉ ଏବେ ଦଲାଲଙ୍କ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କୌଣସି ଆରଟିଓ ଅଫିସରେ ନା ରହିବେ ଦଲାଲଙ୍କ ନାଁ, ନା ରହିବ ସେମାନଙ୍କ ଠିକଣା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଆରଟିଓ 1ରୁ ହଟିଛି ଦଲାଲଙ୍କ ଠିକଣା। ଆରଟିଓ ଅଫିସ ଆଖପାଖରେ ଥିବା ଦଲାଲଙ୍କୁ କ୍ୟାବିନ୍ ଭାଙ୍ଗିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବିଡିଏ, ବିଏମସି ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ହୋଇଛି ଏହି ଉଚ୍ଛେଦ।
ମୂଳପୋଛ ହେବ ଦଲାଲ ରାଜ। ପ୍ରଥମେ ଗିରଫଦାରୀ, ଏବେ ହଟିଲା ଅସ୍ଥାୟୀ ଆବାସ। ଭୁବନେଶ୍ୱର ଆରଟିଓରୁ ଦଲାଲ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଅଫିସ ଆଖପାଖରୁ ହଟିଲା ଦଲାଲଙ୍କ କ୍ୟାବିନ୍। ଗୋଟିଏ କି ଦୁଇଟି ନୁହେଁ, 40ରୁ ଅଧିକ କ୍ୟାବିନ୍ ହଟାଇଛି BDA enforcement squad. BDA, BMC, commissionerate police ପକ୍ଷରୁ ମିଳିତ ଭାବେ ଆରଟିଓ ଚତୁଃପାର୍ଶ୍ୱରେ ହୋଇଛି ଜବରଦଖଲ ଉଚ୍ଛେଦ। 15 ବର୍ଷରୁ ଅଧିକ ସମୟ ଧରି ଏମାନେ ସରକାରୀ ଜାଗାରେ ଜବରଦଖଲ କରି ଦୋକାନ ଖୋଲି ଦଲାଲି ଚଳାଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଜଣେ ଜଣେ ଦଲାଲଙ୍କ ଠିକଣାରେ ଇସ୍ୟୁ ହେଉଥିଲା ଅନେକ ଡିଏଲ୍। ସରକାରଙ୍କ କଡ଼ା ପଦକ୍ଷେପ ପରେ ମାଟିରେ ମିଶିଛି ଦଲାଲଙ୍କ ଠିକଣା।
ବିଡିଏ और ବିଏମସି ଜଏଣ୍ଟ ଟିମ୍, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଯେଉଁଠି ଅଛି, ସେଥିରେ ଆଜି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ 30ରୁ 40 ଦୋକାନ ଆମେ ଭାଙ୍ଗି ସାରିଲୁଣି। ଆଉ ଅନ୍ୟାନ୍ୟ ଯାହା ବି ଆରଟିଓ ଫ୍ରଣ୍ଟରେ କିମ୍ବା ସାଇଟ୍ରେ ଯାହା ବି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ଆଜି ଭାଙ୍ଗିବୁ।
ଆରଟିଓ ସାମ୍ନାରେ ଯେତେ ସବୁ ଅଛନ୍ତି, ସବୁ ଯାକ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଯେଉଁମାନେ କାଗଜପତ୍ର ଦେଖୁଛନ୍ତି, ତାର ଭ୍ୟାଲିଡ଼ିଟି କୌଣସି ନାହିଁ। ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବା ପରେ ବର୍ତ୍ତମାନ ଭାଙ୍ଗୁଛୁ। ତେଣୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିରୋଧ କିଛି ଜାଗାରେ ହେଉଛି, ଯେଉଁଟାକି ପୋଲିସ ତାଙ୍କର ନିଜ ଇଏରେ ମ୍ୟାନେଜ୍ କରି ନେଉଛନ୍ତି।
କେବଳ ଆରଟିଓ ନୁହେଁ, ସରକାରୀ ଜାଗାରେ ଜବରଦଖଲ କରିଥିବା ହୋଟେଲ, ଦୋକାନ ଓ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଦଲାଲ ଦମନ ନୀତିକୁ ସ୍ୱାଗତ କରିଛନ୍ତି ଲୋକେ। କହିଛନ୍ତି, ଏବେ ସ୍ୱଚ୍ଛତା ଆସିବ ଆଉ ସୁବିଧାରେ ଡିଏଲ୍ ଓ ଏଲ୍ଏଲ୍ ମିଳିପାରିବ।
ଭଲ ଲାଗୁଛି, ମାନେ ଏଇଟା ଗୋଟେ ପଡ଼ିଗଲା ଏଇଟା, କିନ୍ତୁ ନର୍ମାଲ ଷ୍ଟେଜରେ ଭଲ ହେଇଥାନ୍ତା। ନର୍ମାଲ ଷ୍ଟେଜରେ ଭଲ ହେବ, ଟ୍ରାନ୍ସପରେନ୍ସି ହେବ।
ଆଗରୁ ଦଲାଲ କେତେ ଜଣ ଠିକ୍ସେ କାମ ବି କରୁଥିଲେ, କେତେ ଜଣ ବି କାମ ବି କରି ବି ନଥିଲେ, ପଇସା ବି ଖାଇଦେଉଥିଲେ। ଏମିତି ମାସ ମାସ ଧରି ବୁଲଉଥିଲେ, କାମ ହେଇପାରୁନଥିଲା, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ କ'ଣ, ନିଜେ ଆସିଲେ, ନିଜେ ଜିନିଷଟା କ'ଣ ଦେଖିଲେ, ନିଜେ ଜିନିଷ ବି ଆମେ ସାଙ୍ଗେ ସାଙ୍ଗେ କଲେ, ସାଙ୍ଗେ ସାଙ୍ଗେ ମିଳିଲା। ଏଇଟା କିନ୍ତୁ ସୁରକ୍ଷିତ ଆମ ପାଇଁ ଭଲ।
ନାଇଁ, ଏବେ ଭଲ ଲାଗୁଛି, ଏବେ ଭଲ ଲାଗୁଛି। ଠିକ୍ ଭାବରେ ଟ୍ରାନ୍ସପାରେନ୍ସି ହେଉଛି। ଲୋକମାନେ କ୍ୟୁରେ ଯାଇକି ଲୋନ୍ ଲାଇସେନ୍ସ ନେଇପାରିବେ, ଆଉ ଗହଳି ନାହିଁ। ଏଇଟା ଭଲ ପଦକ୍ଷେପଟା। ଲାଇସେନ୍ସ ପାଇଁ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ଲାଇନ୍ ନେଇକି ଆଣିପାରୁଛନ୍ତି। କାରଣ ଏଠି ଆଗରୁ ତ ସେମାନେ ବିଭିନ୍ନ ପ୍ରକାର ଭିଡ଼ କି ବିଭିନ୍ନ ପ୍ରକାର ବିଶୃଙ୍ଖଳା ରକ୍ଷା କରୁଥିଲେ। ତେଣୁ ବର୍ତ୍ତମାନ ପାଇଁ ବର୍ତ୍ତମାନ ଯାହା ହେଉଛି ଠିକ୍ ଅଛି।
ଜବରଦଖଲ ଉଚ୍ଛେଦ ବେଳେ 8ରୁ ଅଧିକ ଦଲାଲଙ୍କୁ ଶହୀଦନଗର ଥାନା ପୋଲିସ ଅଟକ ରଖିଛି। ରାଜ୍ୟର ଅନ୍ୟ ସବୁ ଆରଟିଓ ଅଫିସରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଗୌତମ ମାଇତିଙ୍କ ସହ ପ୍ରବୀଣ ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।